ନେଇକରି ଗର୍ବ ଅନୁଭବ କରୁଛନ୍ତି। ଆମ ଶିମିଳିପାଳ ଆମ ଗର୍ବ, ଆମ ଶିମିଳିପାଳ ଆମ ଗର୍ବକୁ ନେଇକରି ଯେଉଁ ବିଶେଷ କାର୍ଯ୍ୟକ୍ରମ, ବିଶେଷ କରିକରି ଏଠି ତାର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ ଆଜି ଏ ବିଭାଗ ତରଫରୁ ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଏଠି ଶୁଭ ଉଦ୍ଘାଟନ ତାର କରାଗଲା ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା। ଏବଂ ସେମାନେ ବର୍ତ୍ତମାନ 10 କିଲୋମିଟର ରନ୍ କରିବେ, ରନ୍ ଫର୍ ଶିମିଳିପାଳ। ମଧ୍ୟ ଆମେ 50 କୋଟି ଟଙ୍କା ବଜେଟରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛୁ। ୟାର ପରିବେଶକୁ ସୁରକ୍ଷା, ଜଙ୍ଗଲର ସୁରକ୍ଷା ଏବଂ ତାହା ସହିତ ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ଶିମିଳିପାଳର ସୁରକ୍ଷା ଏବଂ ଏ ପରିବେଶର ସୁରକ୍ଷା ପାଇଁ ଯଦି ଆମେ କାମ କରିବା, ତାହେଲେ ସରକାର ନିଶ୍ଚିତ ଭାବରେ ଏଥିରେ ଶକ୍ତିଶାଳୀ ହେବେ ଏବଂ ଶିମିଳିପାଳର ସୁରକ୍ଷା ହୋଇପାରିବ। ଶିମିଳିପାଳ ଏ କାର୍ଯ୍ୟକ୍ରମ ଆମକୁ ବହୁତ ଆଗକୁ ନିଶ୍ଚିତ ଭାବରେ ନେବ ଏବଂ ପ୍ରେରଣା ଦେବ, ଉତ୍ସାହିତ କରିବ। ଆଗାମୀ ଦିନରେ ଆମେ ଶିମିଳିପାଳ ରକ୍ଷା ପାଇଲେ ସେମାନେ ମଧ୍ୟ ସୁରକ୍ଷାର ସହିତ ଏଠି ଭ୍ରମଣ କରିବେ, ଦର୍ଶନ କରିବେ। ଇଏ ଗୋଟିଏ ମାନେ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଇ ସମସ୍ତ ଦୃଶ୍ୟକୁ ଦେଖିବେ, ପାଳକୁ ନେଇକରି ଗର୍ବ ଅନୁଭବ କରୁଛନ୍ତି। ଆଜି ନିଶ୍ଚିତ ଭାବରେ ଆମେ ସମସ୍ତେ ଶିମିଳିପାଳ ଏବଂ ବିଭାଗର ସମସ୍ତ ଟିମ୍ଙ୍କର ନେତୃତ୍ୱରେ ଏକ ଆମର ଏ ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ଏଠି ମାନ୍ୟବର ଜଙ୍ଗଲ ପରିବେଶ ମନ୍ତ୍ରୀ।